ତାକୁ ଲୋକଲୋଚନରେ ଆଣିବା ପାଇଁ ଯୋଉ ପ୍ରୟାସ ରହିଛି ଆମ ଜିଲ୍ଲା ପ୍ରଶାସନ ସରକାରଙ୍କର, ଆମ ସବୁ ରିପ୍ରେଜେଣ୍ଟେଟିଭ ମାନଙ୍କର, ସେଟା ଗୋଟେ ବହୁତ ହି ଭଲ ଜିନିଷ। ଏଇଟା ଏଇଠି ପରବ ରାୟଗଡ଼ା ଚୈତି ଏଇଭଳିଆ ଆମ ଯୋଉ ଉତ୍ସବ ଥାଏ, ଏଇଟା ପଞ୍ଚାୟତ ସ୍ତରରୁ ଆରମ୍ଭ ହେଇକିନା ବ୍ଲକ ଲେଭେଲରେ ଏଇ ଆମେ ପରବଟା ମନାଏ। ତାପରେ ଶେଷରେ ଏଇଟା କୋରାପୁଟରେ ଆମେ ଶେଷ କରେ। ନିହାତି ଭାବେ ଆମ ଏଇ ପ୍ରୟାସ ରହିଛି ଯୋଉ ଆମ ଆଦିବାସୀ କଳା ସଂସ୍କୃତି ଆକୁ କେମିତି ଆମେ ଲୋକଲୋଚନରେ ଆଣିପାରିବୁ। ଏଇଟା ଜାତୀୟ ସ୍ତରରେ ବି ପରବକୁ ରେକଗ୍ନିସନ ମିଳିସାରିଛି। ମୁଁ ଗତ ଥର ବି ଜିଲ୍ଲା କଲେକ୍ଟର ମହୋଦୟଙ୍କୁ ମୁଁ ଏଇ ନିବେଦନ କରିଥିଲି କି ଏଇଟା ଆମେ କେମିତି ଦେଖିବା କି ଖାଲି ଆମ ଭିତରେ ସୀମିତ ନ ରହିକିନା ବାହାର ଏରିଆର ଲୋକମାନେ କେମିତି ଆସିପାରିବେ, ଆମ ଯୋଉ ଏଇଠିରୁ ଯୋଉ ଆମ ଟ୍ୟାଲେଣ୍ଟ ଗୁଡାକ ବାହାରୁଛନ୍ତି, ସେଇଠି ଆଖପାଖ ରାଜ୍ୟ ଛତିଶଗଡ଼ ହଉ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରା ହଉ, ସେଇଠି ଆମେ କେମିତି ପଠେଇ ପାରିବା, ଆର ପବ୍ଲିସିଟି କେମିତି ଆମେ ଅଧିକ ମାତ୍ରାରେ କରିପାରିବା। ଆଜିକାଲି ସୋସିଆଲ ମିଡିଆର ଯୁଗ ଏଇଟା। ନିହାତି ଭାବେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏଇ ମାଧ୍ୟମରେ ଆମେ ଯୋଉ ବି ବ୍ଲକ ଲେଭେଲ ପରବ ସେଲିବ୍ରେସନ କରିଛୁ, ସେଇଟା ଖାଲି ଗୋଟେ ରୁଟିନ ନ ହେଇକିନା ଆକୁ କେମିତି ଆମେ ଆଗେ ପ୍ରମୋଟ କରିପାରିବା, ତା ପାଇଁ ଆମକୁ ଟିକେ ଖର୍ଚ୍ଚ କଲେ ବି ଆମେ ସେ ବଜେଟ ଆଲୋକେସନ କରିବା ଦରକାର କି ଏଇଗୁଡ଼ା ଆମେ ଶୋକେସ୍ କରିକିନା ଆମ କୋରାପୁଟର ସବୁ ବ୍ଲକର, ସବୁ ପଞ୍ଚାୟତର ଯେତେ ବି ଆମ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆମ କଳାକାର ମାନେ ଅଛନ୍ତି, କ୍ରୀଡ଼ା କ୍ଷେତ୍ର ହଉ, ଯାହା ବି, ତାକୁ ଲୋକଲୋଚନ ଆଣିବାର ଜିମ୍ମେଦାରୀ ଆମ ସମସ୍ତଙ୍କର ରହିଲା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସାମ୍ବାଦିକ ଭାଇ ଭଉଣୀମାନେ ଯୋଉ ଏଇଠି ଦୁଧାରୀରେ ଆପଣମାନେ ଏଇଠି ପରବ ଆରମ୍ଭ କରିବା ପାଇଁ ସୁଯୋଗ ଦେଇଥିଲେ। ଆମ ରିପ୍ରେଜେଣ୍ଟେଟିଭ ମାନେ, ଆମେ MLA ମାନେ ସବୁ ଯେତେ ଜିଲ୍ଲା ପରିଷଦ ମାନିଥିଲେ। ଏଇଠି ମାଳୁଆ ମନ୍ଦିର ମୁଁ ଆସିସାରିଛି ବହୁତ ପ୍ରତ୍ୟକ୍ଷ। ଆଉ ନିହାତି ଭାବେ ମୋତେ ଆଶା ଅଛି କି ଏ ବର୍ଷ ଆମ ପାଇଁ ବହୁତ ଶୁଭଙ୍କର ରହିବ। ନିହାତି ଭାବେ ଆମେ ଏ ପରବ ଉତ୍ସବଟା ବହୁତ ଶାନଦାର ଭାବରେ ଆମେ ଏଇଟା ପାଳନ କରିକିନା ଆଗେ ଯିବା। ଏଇ ଜାଗାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଅଛି। ଆପଣ ଦେଖିବେ ଯଦି ଚାରିଆଡ଼େ ଡଙ୍ଗର, ପାହାଡ଼, ମାଲି ପର୍ବତ, କିଛି ଦୂର ଗଲେ ସୁରବନ୍ଧ, ତାପରେ ବାଲଡାରେ ଏଇ ସବୁ ପାହାଡ଼ ମାନେ ଆଦିବାସୀ ମାନଙ୍କର ମେଇନ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଜଲ ଜଙ୍ଗଲ ଜମିନ। ଆମ ପାହାଡ଼ କେମିତି ସୁରକ୍ଷିତ ରହିବ, ଆମ ପାଣି କେମିତି ସୁରକ୍ଷିତ ରହିବ, ଆମ ଜାଗା କେମିତି ସୁରକ୍ଷିତ ରହିବ, ତା ପାଇଁ ଆପଣମାନେ ଦେଖିବେ ବାରମ୍ବାର ସରକାର ବହୁତ ନିୟମ କାନୁନ କରି ଆସିଛନ୍ତି କି ଆମ ଆଦିବାସୀ ମାନଙ୍କର ଜାଗା, ଆମର ଅଧିକାର କିଏ ଆମକୁ ଛଡ଼େଇ ନ ନେଇପାରିବ। ସେଇପାଇଁ ଆମ ସମସ୍ତଙ୍କୁ ଏଇଟା ପ୍ରୟାସ କରିବା ପାଇଁ ଆବଶ୍ୟକତା ଅଛି। କୋରାପୁଟ ଭଳିଆ ସୁନ୍ଦର ଜିଲ୍ଲାରେ ଖଣି ଖଦାନ କରିବାଟା କିଛି ସଲ୍ୟୁସନ ନୁହେଁ। ଏଇଠି ଆପଣ ଯଦି ଇକୋ ଟୁରିଜମ ଆପଣମାନେ ଯଦି ଆଗକୁ ନେବେ, ଦିଅମାଳି ପାହାଡ଼ କେତେ ସୁନ୍ଦର କୋରାପୁଟ, ଆପଣ ଏଇଠି ଆସିବେ। ଆମେ ଯାଉଛୁ ଦେଶ ଯାକ, ମୁଁ ବୁଲୁଛି ଆମ ପାର୍ଟି ତରଫରୁ, MP ହିସାବ ତରଫରୁ। ହେଲେ ଯେତେବେଳେ ବି କୋରାପୁଟକୁ ଆସେ, ଏଇଟା କାଶ୍ମୀର ଭଳିଆ ଲାଗେ ମତେ, ଏଇଟା ଗୋଟେ କାଶ୍ମୀର ଭଳିଆ ଲାଗେ। ଆମ ସମସ୍ତଙ୍କର ଏଇଟା ଧର୍ମ ରହିଲା, ଆମ ସମସ୍ତଙ୍କର ଦାୟିତ୍ୱ ରହିଲା ଆମ ଜଙ୍ଗଲ ପାହାଡ଼କୁ ଆମେ କେମିତି ବଞ୍ଚେଇକି ରଖିପାରିବା। ଏଇଟା ସବୁଠୁ ବଡ଼ ଆମର ଦାୟିତ୍ୱ ରହିଲା। ଖାଲି ପରବ ଫଙ୍କସନ କଲେ ହବ ନାହିଁ, ଆମ ଅଧିକାରକୁ କେମିତି ସୁରକ୍ଷିତ ରଖାଯିବ ତା ପାଇଁ ଆମ ସମସ୍ତଙ୍କୁ ମିଶିକିନା ପ୍ରୟାସ କରିବା ଆବଶ୍ୟକତା ଅଛି। ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସନ ଦଉଛି। ଆମେ ଯେତେ ପର୍ଯ୍ୟନ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛି, କୋଉ ଆଦିବାସୀକୁ ହଇରାଣ କରିବାକୁ ଦବୁ ନାହିଁ। ଆମେ ଚେଷ୍ଟା କରିବୁ କି ଆମେ ସ୍ୱର କେମିତି ଉଠେଇକିନା ଲୋକମାନଙ୍କର ଅଧିକାର କେମିତି ହେବ, ସେଟା ଆମେ ନିହାତି ଭାବେ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରୟାସ କରାଯିବ। ବାକି ଏ ପରବରେ ଯୋଉ ଆସିଥିବା ସବୁ ବ୍ଲକର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ତାଙ୍କ ଟିମକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ସୁନ୍ଦର ଭାବରେ ଆପଣମାନେ ଏ ପରବଟା ଆୟୋଜନ କରିଛନ୍ତି। ଟିକେ ଜଲ୍ଦି ଜଲ୍ଦି ସରିଯାଉଛି ଆଜି, ମାତ୍ର ଆମ ଆଶା ଅଛି କି ଯେତେବେଳେ ଆପଣ ବ୍ଲକ ସ୍ତରୀୟ କରିବେ, ଟିକେ ଦିନ ଯାକ ଯେମିତି ଆମେ ପରବ କରୁଛୁ ସେଇଭଳିଆ ଗୋଟେ ଆଟମୋସ୍ଫିୟର ଥାଉ, ସେଇଭଳିଆ ସମସ୍ତେ ମିଳିମିଶିକିନା ଆମେ କେମିତି ଆମ ଆଦିବାସୀ କଳା ସଂସ୍କୃତି ସାଙ୍ଗେ ସାଙ୍ଗେ ଜଲ ଜଙ୍ଗଲ ଜମିନ ଯୋଉ ଆମେ ବାରମ୍ବାର ଲଢେଇ କରିଅଛୁ, ସେଟା କେମିତି ବଞ୍ଚେଇ ରଖିବା। ମୁଁ ଆପଣ ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସବୁ ବ୍ଲକରେ ମୁଁ ଚେଷ୍ଟା କରିବି ଆସିବା ପାଇଁ। ମୋର କିଛି ଅଲଗା ଦାୟିତ୍ୱ ବି ଅଛି ଏମପି ହିସାବରେ, ସେଇଟା ଏତେ ସମ୍ଭବ ନ ହେଇପାରିଲେ ବି ମୁଁ ନିଶ୍ଚୟ ଚେଷ୍ଟା କରିବି କି ସବୁ ବ୍ଲକରେ ଆପଣମାନେ ଯେତେବେଳେ ବି ପରବ କରୁଛନ୍ତି, ମୋତେ ଆମନ୍ତ୍ରଣ କରନ୍ତୁ। ଏଠି ଆସିକିନା ଆପଣ ବ୍ଲକ ସ୍ତରରେ ବି ଢେମ୍ସା ନାଚ ହବ, ଆମେ ମିଶିକିନା ଏଇ ମାସ ଯାକ ପରବରେ ଆମେ ଉତ୍ସାହ ପାଳନ କରିବା। ବହୁତ ବହୁତ ଧନ୍ୟବାଦ।